ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ନମସ୍କାର। ପବିତ୍ର ମେରୁ ସଂକ୍ରାନ୍ତି ଓ ଓଡ଼ିଆ ନୂତନ ବର୍ଷ ଉପଲକ୍ଷେ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଜି ସୁରତର ବେଡ଼ ରୋଡ଼ଠାରେ ପ୍ରବାସୀ ଓଡିଆ ସମାଜ ଟ୍ରଷ୍ଟ ଦ୍ୱାରା ଏକ ପ୍ରବାସୀ ଓଡ଼ିଆ ବନ୍ଧୁ ମିଳନ ସହ ଏକ ସଚେତନତା ସମାରୋହର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ Doctor S K Nanda IAS, Director of ହୁଡ଼କୋ, ସୁରତ ମ୍ୟୁନିସିପାଲିଟିର ଭାଇସ୍ କମିଶନର ଏବଂ ସୁରତର ବିଭିନ୍ନ ନାମୀ ଦାମୀ ହସ୍ପିଟାଲର ନିର୍ଦ୍ଦେଶକମାନେ ଏବଂ ଓଡ଼ିଆ କର୍ପୋରେଟରମାନେ ଯୋଗ ଦେଇଥିଲେ। ସୁରତରେ ବସବାସ ଲକ୍ଷାଧିକ ପ୍ରବାସୀ ଓଡ଼ିଆ କିପରି ସରକାରଙ୍କର ବିଭିନ୍ନ ଯୋଜନାର ଲାଭ ପାଇପାରିବେ, ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିବାବେଳେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବେଡ୍ ରୋଡ଼ରୁ ଅଜିତ ସାହୁଙ୍କ ସହ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ମୁଁ ଚିତ୍ରସେନ ପାଢ଼ୀ, ଆମର ପ୍ରବାସୀ ଓଡ଼ିଆ ସମାଜ ତରଫରୁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ, ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷର ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଗୋଟେ ଆମେ ଫଙ୍କସନ୍ ଗୋଟେ ଆଜି ଆମେ କରିଲୁ। ସେଇ ଫଙ୍କସନ୍ରେ ଆମର ଖାସ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଓଡ଼ିଶା ଲୋକମାନଙ୍କର ଯେଉଁ ସମସ୍ୟା ଅଛି ଏଠି, ଯେଉଁ ମା କାର୍ଡ଼ଠୁ ନେଇକରି, ବିଜୁ ସଂସ୍ଥା ଯୋଜନାଠୁ ନେଇକରି ମେଡ଼ିକାଲରେ ଯେଉଁ ସେମାନଙ୍କର ବହୁତ କିଛି ଅସୁବିଧା ଅଛି, ସେଗୁଡ଼ାକ ବିଷୟରେ ଆଜି ଚର୍ଚ୍ଚା କରିଥିଲେ। ଆମର ନନ୍ଦ ସାହେବ ଆସିଥିଲେ। ନନ୍ଦ ସାହେବ କାଫି ଆମର କିରଣ ହସ୍ପିଟାଲରୁ ପ୍ଲସ୍ ଟ୍ରାଇଷ୍ଟାର ହସ୍ପିଟାଲରୁ ସବୁ ଡକ୍ଟରମାନେ ଆସିଥିଲେ। ସେମାନଙ୍କୁ ନେଇ ଯାହା କିଛି ଆମ ଓଡ଼ିଆମାନଙ୍କର ସମସ୍ୟା ଅଛି, ତାକୁ କିଛି ଆମେ କରିବା ପାଇଁ ସବୁ ଯୋଜନାର ଆମେ ସେଇ ହିସାବରେ ଆମେ ଆଗକୁ ବଢ଼ିବା।
ଆମର ନୂଆ ବର୍ଷ, ଯେଉଁ ଓଡ଼ିଆ ବର୍ଷର ନୂଆ ବର୍ଷ, ସେଇଥିରେ ଆମେ ଯେଉଁ ସଚେତନତା ଦିବସ ରଖିଛୁ, ଆମେ ଯେଉଁ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ଯେତିକି 7 ଲକ୍ଷ ଓଡ଼ିଆ ଅଛନ୍ତି ଏଠି ସୁରଟରେ, ସମସ୍ତଙ୍କର ଯେମିତି ସ୍ୱାସ୍ଥ୍ୟ ଯେମିତି ଭଲରେ ରହିବ। ଆଉ ଯେଉଁଟାକି ଇନ୍ସୁରାନ୍ସ, ଯାହା ପାଖରେ ବି ଇନ୍ସୁରାନ୍ସ ନାହିଁ, ଯେଉଁ ଇନ୍ସୁରାନ୍ସ କାର୍ଡ଼ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କ ପାଖରେ ସେଇଟା ଯେମିତି ପହଞ୍ଚିବ, ଆମେ ତା ପାଇଁ ଏବେ କାମ କରୁଛୁ, ଯେଉଁଟା କରିବୁ ଆଗକୁ। ଯେଉଁଟାକି ପ୍ରଥମ ଉଦ୍ଦେଶ୍ୟ ହେଲା ଲୋକଙ୍କର ଯେମିତି ସ୍ୱାସ୍ଥ୍ୟ ଭଲ ରହିବ, ତାପରେ ତାଙ୍କର ଏମ୍ପାୱାରମେଣ୍ଟ, ଏଜୁକେସନ୍, ୟା ଉପରେ ଆମେ କାମ କରିବୁ। ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ, ସେଇଟା ଗୋଟେ ଥିଲା। ସେକେଣ୍ଡ ଜିନିଷ ହେଉଛି ଆମର ଯେଉଁଟା ଯେତିକି ସ୍କୁଲ ଅଛି, ଓଡ଼ିଆ ସ୍କୁଲ, ଏଠି 15ଟା ସ୍କୁଲ, କାହାର କିଛି ବୋର୍ଡ଼ ଏକ୍ଜାମିନେସନ୍ ପାଇଁ ସମସ୍ତେ ଓଡ଼ିଶା ଯାଉଛନ୍ତି। କିନ୍ତୁ ସେଇଟା ଆମେ ଚେଷ୍ଟା କରୁଛୁ କି ଯେମିତି ଓଡ଼ିଶା ନ ଯିବେ, ଏଇଠି ସେ ବୋର୍ଡ଼ଟା ଯେମିତି ବର୍ତ୍ତମାନ ଏକ୍ଜାମିନେସନ୍ ହେବ, ତା ପାଇଁ ବି ଟ୍ରଷ୍ଟ କାମ କରିବ ତା ପାଇଁ। ତ ସେଇଟା ହେଉଛି ସେକେଣ୍ଡ ଜିନିଷ। ଥାର୍ଡ଼ ଜିନିଷ ହେଉଛି ଯେଉଁ ଓଡ଼ିଶାରେ ଏବେ କଲଚରାଲ ସେଣ୍ଟର ଯେଉଁଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ଆମେ କେମିତି ତାକୁ ଆଗକୁ ବଢ଼େଇବୁ, କି ତାକୁ ଆଗକୁ ବଢ଼େଇକି ଯେମିତି କଲ୍ୟାଣ ମଣ୍ଡପଟେ କରିବୁ, କି ଲୋକଙ୍କୁ କେମିତି ସେବା ହେବ। ସେ ବି କଲ୍ୟାଣ ମଣ୍ଡପ ଏବେ ନାହିଁ ଆମ ଓଡ଼ିଆ କଲ୍ୟାଣ ମଣ୍ଡପ। ଏଇ ଜିନିଷ ଗୁଡ଼ା ଆମେ ଆଗକୁ ଓଡ଼ିଆମାନଙ୍କୁ ଯେମିତି ହେଲ୍ପ ହେବ, ତାକୁ ଛାଡ଼ିକି କିଛି ବି ଯଦି ହେଲ୍ପ ଦରକାର ଓଡ଼ିଆମାନଙ୍କର, ଆମେ ତା ପାଇଁ ପ୍ରସ୍ତୁତ ଅଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମରେ କ'ଣ କ'ଣ ହେଇଥିଲା, କିଛି ସେଇ ବିଷୟରେ ଟିକେ ଜଣେଇବେ?
ନା, ଆଜି କାର୍ଯ୍ୟକ୍ରମରେ ଗୋଟେ ହେଉଛି ପ୍ରଥମ କାର୍ଯ୍ୟକ୍ରମ, ଯେଉଁଟାକି ଟ୍ରଷ୍ଟ ବନେଇଲା ପରେ ଆମେ ଲୋକଙ୍କୁ ସଚେତନତା ଆଣିବା ପାଇଁ ଏଇଟା ଗୋଟେ ଜଷ୍ଟ ପ୍ରଥମ ନୂଆ ବର୍ଷ ବି ଥିଲା ଓଡ଼ିଶାର, ସେଥିପାଇଁ ତାକୁ ସଚେତନତା ଆଣିବା ପାଇଁ ଆମେ ଜଷ୍ଟ ଡିକ୍ଲାରେସନ୍ କଲୁ ଯେ ଏଇ କାମ ଗୁଡ଼ା ଆମେ ଆଗକୁ କରିବୁ। ଆଉ ତାକୁ ସଚେତନତା ପାଇଁ, ଲୋକଙ୍କ ଆୱାରନେସ୍ ବଢ଼ାଇବା ପାଇଁ ଆଜି କାର୍ଯ୍ୟକ୍ରମ ଥିଲା।
ତ ଆଜି ଓଡ଼ିଶାର ପଣା ସଂକ୍ରାନ୍ତି। ଆଜି ସଂକ୍ରାନ୍ତିରେ ଆମର ସୂର୍ଯ୍ୟ ଗଲେ ମେଷରେ, ଆଉ ଆମର ଏଇଟା ହେଉଛି ଓଡ଼ିଶାର ନ୍ୟୁ ଇୟର୍। ଏ ଉପଲକ୍ଷ୍ୟରେ ଆମେ ଓଡ଼ିଶାବାସୀମାନଙ୍କ ପାଇଁ, ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସୁରତରେ ଗୋଟେ ବିଶେଷ ସମୁଦାୟମାନଙ୍କର ଗୋଟେ ଆମୋଦ ପ୍ରମୋଦ ଆଉ ଗୋଟେ ମିଶିବାର ଯେଉଁ ଯୋଜନା କରିଥିଲୁ, ସଫଳ ହେଲା। ଏମାନଙ୍କର ମୁଖ୍ୟ ପ୍ରଶ୍ନ ଥିଲା ଏଜୁକେସନ୍ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଆଉ ଥାର୍ଡ଼ ହେଉଛି ଏମ୍ପ୍ଲୟମେଣ୍ଟ ପାଇଁ। ଏ ତିନିଟା ପ୍ରୋବ୍ଲେମ୍ କେମିତିକା ଆକୁ ଆମେ ସଲ୍ଭ କରିପାରିବୁ, ସେ ବିଷୟରେ ଆମେ ବିସ୍ତୃତ ଚର୍ଚ୍ଚା ବି କରିଛୁ। ଆମେ କାଉନସିଲରମାନଙ୍କୁ ଆଉ ଏଠିକା ଲୋକଙ୍କୁ ଆମେ ଜଣେଇ ଦେଇଛୁ କି କେଉଁ ପ୍ରକାର ସେମାନେ ଆଗେ ବଢ଼ିଲେ ଏ ପ୍ରୋବ୍ଲେମ୍ର ଧୀରେ ଧୀରେ ଏ ପ୍ରୋବ୍ଲେମ୍ ସଲ୍ଭ ବି ହେଇପାରିବ। ମୋତେ ଖୁସି ଲାଗୁଛି କହିବା ପାଇଁ କି ଆଜି କିଛି ଲୋକ ଆମ ସାଙ୍ଗରେ ଆସିକିରି ଏ ମଣ୍ଡପରୁ ଘୋଷଣା କଲେ କି ଏଇ ପ୍ରୋବ୍ଲେମ୍ରେ ସେମାନେ ହାତ ବଢ଼େଇବେ, ଲୋକଙ୍କୁ ମଦତ କରିବେ, ଆଉ ଲୋକମାନେ ଜାଗୃତି ହେଇକିରି ଯଦି ଆଗେ ବଢ଼ିବେ, ମୋତେ ଲାଗୁଛି ଏ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଏମ୍ପ୍ଲୟମେଣ୍ଟ ଏ ତିନିଟା ପ୍ରୋବ୍ଲେମ୍ ଖତମ ହେବ। ବିଜୁ କାର୍ଡ଼ର ଜନଜାଗୃତି ବି ବହୁତ କମ୍ ଅଛି। ସେ ପାଇଁ ହସ୍ପିଟାଲ ତିନିଟା ଯଦି ବା ଆମେ ସିଲେକ୍ଟ କରିଛୁ, ସେ ତିନିଟା ସିଲେକ୍ଟ କରିଲା ସତ୍ତ୍ୱେ ଲୋକ ଆସୁନାହାନ୍ତି, କିନ୍ତୁ ଅଲଗା ହସ୍ପିଟାଲରେ ଯାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ତଥାପି କାର୍ଡ଼ର ୟୁଜ୍ ହେଉନି। ଏ ବହୁତ ଦୁଃଖ କଥା। ଏ କାର୍ଡ଼ କେମିତି ବେଶୀ ୟୁଜ୍ ହେବ, ସେ ପାଇଁ ମୁଁ ବି ଗୋଟେ ସଜେସନ୍ କଲି କି ହ୍ୱାଟ୍ସଆପ୍ ଗ୍ରୁପ୍ରେ।
ସମସ୍ତମାନଙ୍କୁ ଆଡ଼୍ କରିକିରି ତାଙ୍କୁ ଏମାନଙ୍କୁ ଜଣେଇବାର ସୁଯୋଗ ଦେବେ। ସମସ୍ତେ ଜାଣିବେ କେଉଁ ଜାଗାରେ କ'ଣ ଅଛି, ସେଇ ଅନୁସାରେ ସେମାନେ ଆଗେ ବଢ଼ିବେ। ଆଉ ଏଇ ଗ୍ରୁପରେ ଯାହାର ଯେଉଁ କଷ୍ଟ ଅଛି କିମ୍ବା କୌଣସି ସମସ୍ୟା ଅଛି, ସେଟା ଯଦି ବର୍ଣ୍ଣନା ହେବ, ସେ ବର୍ଣ୍ଣନା ପରେ ସମସ୍ତେ ମିଶିକିରି ମିଳିମିଶିକିରି ଏ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବେ। ଅଲଗା ଲୋକ ଆର ଫାଇଦା ନେଇକିରି ପଇସା କଲେକ୍ସନ୍ କରିବାର କିଛି ପ୍ରଶ୍ନ ଉଠିବ ନାହିଁ। ଅଲଗା ଲୋକ କୌଣସି ଆ ଭିତରେ ହାତ ମାରିପାରିବେନି। ଓଡ଼ିଆ ଲୋକଙ୍କ ପ୍ରୋବ୍ଲେମ୍ ଓଡ଼ିଆ ଲୋକ ହ୍ୱାଟ୍ସଆପ୍ ଗ୍ରୁପରେ ସଲ୍ଭ କରିବେ ଆଉ ନିଜ ପ୍ରୋବ୍ଲେମରେ ନିଜକୁ କାନ୍ଧକୁ କାନ୍ଧ ଦେବେ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।